ଯାଜପୁର ଜିଲ୍ଲାରେ ରାଜନୀତିର ମାହୋଲ ଘନୀଭୂତ ହେଉଥିଲା ବେଳେ ଆଜି ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ବେରୁଦା ପଞ୍ଚାୟତର ସରପଞ୍ଚ ବିଜୟ ଜେନା, ଯିଏକି ଆଜି ନୋମିନେସନ୍ କରିଛନ୍ତି, ଆମେ ତାଙ୍କୁ ଭେଟିଥିଲୁ ସାକ୍ଷାତକାରରେ। ଆସନ୍ତୁ ପଚାରି ବୁଝିବା କ'ଣ ଗ୍ରାମର ମୁଖ୍ୟ ସମସ୍ୟା ଅଛି ଏବଂ ସେ ଏଇ ନିର୍ବାଚନ ପାର ହେବାକୁ ହେଲେ କ'ଣ ତାଙ୍କର ଭିତ୍ତିପ୍ରସ୍ତର କରିଛନ୍ତି, ଆସନ୍ତୁ ପଚାରି ବୁଝିବା। କ୍ରାନ୍ତିଧାରାକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଅଛି, ଏଇ ନିର୍ବାଚନରେ ଗ୍ରାମର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି?
ପ୍ରଥମତଃ ଆପଣଙ୍କ ମାଧ୍ୟମରେ ମୋର ନମସ୍କାର। ଗ୍ରାମ ପଞ୍ଚାୟତରେ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଆପଣଙ୍କ ମାଧ୍ୟମରେ ଜଣାଉଛି। ମୋର ପଞ୍ଚାୟତର ବହୁତ ସମସ୍ୟା ଅଛି। ପଞ୍ଚାୟତରେ ଲୋକମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଯାହାକି ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଇଟା ହେଉଛି ମୁଖ୍ୟ କଥା, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ସରକାର ବହୁତ ପ୍ରକାର ଯୋଜନା କରିଛି, ଗୋଟେ ଗରିବ ଲୋକ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। ହବ ଯେ ହେଲେ ଗୋଟେ କାଳିଆ ଯୋଜନା ହଉ, ରେସନ କାର୍ଡ଼ ହଉ କି PM କିଷାନ ହଉ, ଏସବୁ ଜିନିଷ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ଗୋଟେ କଥା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଛାଡ଼ିଛନ୍ତି ଗୃହ, ସେ ଗୃହ କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ସେଥିପାଇଁ ଭାରି ଦୁଃଖିତ। ତାଙ୍କ ପାଇଁ ଲଢ଼େଇ କରିବି, ତାଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସହିତ ହାତର ସହଯୋଗ ମାଗିବି, ସହଯୋଗ କରିବେ, ନିଶ୍ଚିନ୍ତ ସେମାନଙ୍କୁ ମୁଁ ଉଚିତ ନ୍ୟାୟ ଦେବି, ଏ ମୋର ଆଶା।
କ'ଣ ରହିଛି, ଯେଉଁ ବୈତରଣୀ ନଦୀ ପାର ହେବାର ଅଛି, ଇଲେକ୍ସନର ଯେଉଁ ବୈତରଣୀ ପାର ହେବାର ଅଛି, ତାକୁ ଜନସାଧାରଣ କ'ଣ ବାର୍ତ୍ତା ରଖିବେ? ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ଏଇଆ ରଖିବି ଯେ ବନ୍ଧୁଗଣ, ଆପଣ ଉଚିତ ଜିନିଷ ଚଏସ୍ କରନ୍ତୁ, ଉଚିତ କ୍ୟାଣ୍ଡିଡେଟ୍କୁ ଚୟନ କରନ୍ତୁ, ଯିଏକି ଆପଣଙ୍କ ପାଖରେ ସୁଖ ଦୁଃଖରେ ରହିପାରୁଥିବ, ଆପଣଙ୍କ କାର୍ଯ୍ୟରେ ଲାଗୁଥିବ, ସେମାନଙ୍କୁ ଦେଖିକି ଆପଣ ଚଏସ୍ କରିକି ମତଦାନ କରନ୍ତୁ। ଏତିକି ମୋର ଅନୁରୋଧ।
ଆପଣ ଦେଖୁଥିଲେ କିଭଳି ଭାବରେ ଆଜି ନୋମିନେସନରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୟ ଜେନା। ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଶପଥ ନେଉଛନ୍ତି ଗ୍ରାମର ସମସ୍ତ ଉନ୍ନତି କରିବେ ବୋଲି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ସହ କ୍ରାନ୍ତିଧାରା ନ୍ୟୁଜ୍।